ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଅନ୍ତର୍ଜାତୀୟ ନିଶା ନିବାରଣ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଭଞ୍ଜନଗର ଉପଜିଲ୍ଲାପାଳ ସବୁଜ ପତାକା ଦେଖାଇ ରାଲିକୁ ଆରମ୍ଭ କରିଥିଲେ। ଏହି ରାଲି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ବାହାରି ଭଞ୍ଜନଗର ସହର ପରିକ୍ରମା କରିଥିଲା। ରାଲିରେ ଭଞ୍ଜନଗର ପୋଲିସ ଟିମ୍, ସ୍କୁଲ, କଲେଜ ଛାତ୍ରଛାତ୍ରୀ ଏବଂ ବରିଷ୍ଠ ନାଗରିକମାନେ ଯୋଗଦେଇ ନିଶାଠାରୁ ଦୂରେଇ ରହିବା ବାର୍ତ୍ତା ଦେଇ ସମାଜକୁ ଏକ ନିଶାମୁକ୍ତ କରିବାକୁ ଶପଥ ନେଇଥିଲେ। ଭଞ୍ଜନଗରରୁ ଉଦିତ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା A1 news.